ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ହରିଶଙ୍କର କଳାମଣ୍ଡପଠାରେ 18ତମ ଲୋକକଳା ଉତ୍ସବ ରବିବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ କମିଟି ଅଧ୍ୟକ୍ଷ ଦିବ୍ୟଶଙ୍କର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ ସଭାରେ କଣ୍ଟାମାଳ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷୀ ଦର୍ଶୀ ରଥ, କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ ଯୋଗଦେଇ ସାଂସ୍କୃତିକ ଅଭିଭାଷଣ ରଖିଥିଲେ। ପୂର୍ଣ୍ଣଚନ୍ଦ୍ର ଖଟୁଆ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ ପ୍ରହ୍ଲାଦ ରଣା, ଚିତ୍ରକାର ରିପନ ପରିଛା, ଅଭିନେତ୍ରୀ ଶୋଭା ରାଉତ, ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ଡୁଙ୍ଗୁରିପାଲି ବିଡିଓ ତ୍ରିପୁର ମହାନନ୍ଦ, ମଞ୍ଚ ଅଭିନେତା ପପୁ ବିଶ୍ୱାଳ, କୁନି କଳାକାର ବିଦୁସ୍ମିତା ଜାଲଙ୍କୁ ମାନପତ୍ର ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବରପଦର ବଉଳି କଳା ପରିଷଦ କଳାକାର ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ନୟାଗଡ଼ ଜିଲ୍ଲା ଶରଣକୁଳ ଲଡୁବାବା ନାଟ୍ୟ ସଂସଦର କଳାକାରମାନେ ରାମକଥା ନାଟକ ରାମ ହନୁମାନ ଯୁଦ୍ଧ ମଞ୍ଚସ୍ଥ କରିଥିଲେ। ରାମକଥା ନାଟକକୁ ବହୁ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଏବଂ 17 ବର୍ଷ ପୂରିକି 18 ବର୍ଷରେ ପଦାର୍ପଣ କରିଛି ଲୋକକଳା ଉତ୍ସବ। ଏବଂ ଏଇ ଲୋକକଳା ଉତ୍ସବର ସ୍ୱତନ୍ତ୍ରତା ଅଛି, କାରଣ ଆମେ ଲୋକ ସଂସ୍କୃତି, ଲୋକକଳା, ଲୋକନୃତ୍ୟ ଏବଂ ଲୋକଗୀତ ଏବଂ ଲୋକବାଦ୍ୟର ସମାହାରରେ ଏଇ ଲୋକକଳା ଉତ୍ସବ ହୋଇଥାଏ। ଏବଂ ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ଆମେ ସମସ୍ତ ସ୍ତରର କଳାକାରଙ୍କୁ ଏଠି ସାମିଲ କରିଛୁ। ଏବଂ ଯେହେତୁ ଆପଣ ଜାଣିଥିବେ, ବହୁତ ଜିଲ୍ଲା, ବହୁତ ଗଡ଼ଜାତ ଏରିଆରେ ଦେଖିବେ ବହୁତ ରାମଲୀଳା ସଂସ୍ଥା ଅଛି। ଯେଉଁ ରାମଲୀଳା ସଂସ୍ଥାକୁ ଆଉ ଟିକେ ଜାଗୃତ କରିବା ପାଇଁ ଏବଂ ତାଙ୍କ ମଧ୍ୟରେ ଗୋଟେ ସଚେତନତା ଏବଂ କଳା ଶୈଳୀକୁ ଗୋଟେ ବୃଦ୍ଧି କରିବା ପାଇଁ ଆମେ ଏଥର ପ୍ରଥମ ଥର ପାଇଁ ରାମଲୀଳା ଦୀକ୍ଷା କାର୍ଯ୍ୟକ୍ରମ ଗୋଟେ କାର୍ଯ୍ୟକ୍ରମ ନେଇଛୁ, ଯେଉଁ କାର୍ଯ୍ୟକ୍ରମରେ ଆମେ ବୌଦ୍ଧ ଜିଲ୍ଲାର ଏବଂ ପଡ଼ୋଶୀ ନୟାଗଡ଼ ଜିଲ୍ଲାର ନାଟ୍ୟ ସଂସ୍ଥା ଯେଉଁଟା ଲଡ଼ୁକେଶ୍ୱର ବାବାଙ୍କର ଯେଉଁ ଶରଣପୁର, ତାଙ୍କୁ ଡାକିଥିଲୁ। ଏବଂ ତାଙ୍କ ଦୀକ୍ଷା କାର୍ଯ୍ୟକ୍ରମରେ ଅନ୍ତତଃପକ୍ଷେ ସେମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକରୁ ଆମର କିଛି କଳାକାର ଶିଖିବେ ଏବଂ ତାଙ୍କର ଯାହା ଭୁଲ ତ୍ରୁଟିକୁ ସଂଶୋଧନ କରିବେ। ଏବଂ ଏତେ ଭରପୁର ଲୋକ, ଏତେ କଳାପ୍ରେମୀଙ୍କର ଉପସ୍ଥିତ, ଏତେ ଆପଣଙ୍କ କଳା ପ୍ରେମୀଙ୍କ ସହିତ ଆମର ଅନ୍ୟାନ୍ୟ ମହିଳାମାନଙ୍କର ସମାବେଶ ମଧ୍ୟ ହୋଇଛି। ଏବଂ 3 ଦିନ ଧରି କାର୍ଯ୍ୟକ୍ରମ ମଧ୍ୟରେ ଗୋଟେ ଗତ ଦିନ କାଲି ବାହାନଗା ପାଇଁ ଆମ କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ପ୍ରଥମ ଦିନ, ଦ୍ୱିତୀୟ ଦିନ ଭରପୁର ଲୋକ ମନୋରଞ୍ଜନ ନେଇଛନ୍ତି। ଏବଂ ଏଇଟା ପୁରା ନିଆରା ଲୋକକଳା ଏବଂ କେବଳ ଲୋକନୃତ୍ୟ, ଲୋକବାଦ୍ୟ ଏବଂ ଲୋକଗୀତକୁ ନେଇକି ଚାଲିଛି, ତେଣୁ ଲୋକ ଭରପୁର ମନୋରଞ୍ଜନ।
ଶୁଭ ସନ୍ଧ୍ୟା। ଲୋକକଳା ମହୋତ୍ସବ କଣ୍ଟାମାଳ 2023। ସମସ୍ତଙ୍କୁ ମୋର ଧନ୍ୟବାଦ ମୋତେ ଏ ମଞ୍ଚକୁ ଡାକିଥିବାରୁ, କାହିଁକିନା ଏ ମଞ୍ଚ ହେଉଛି ମୋର ପୁରୁଣା ମଞ୍ଚ। ଆଜି ନୁହଁ କି କାଲି, ଏ ଜାଗାକୁ ମୋର ହେଇଗଲା 5 ବର୍ଷ ମୋର ହେଇଗଲା ଏ ଜାଗାକୁ ଆସିବା, କାହିଁକିନା ଏ ଜାଗା ଗୋଟେ ସବୁଠୁ ନିଆରା, ଏ ମଞ୍ଚ ସବୁଠୁ ନିଆରା। ଏଠିକାର ଲୋକ, ଏଠିକାର ପାଣି ପବନ ସମସ୍ତେ ମୋତେ ଭଲ ପାଆନ୍ତି। କାହିଁକି କେଜାଣି ପଶ୍ଚିମ ଓଡ଼ିଶା ନାଁ ଶୁଣିଲେ ଗୋଟେ ନିଆରା। ଯେତେ ଜାଗାକୁ ଯାଇଛି କିନ୍ତୁ ପଶ୍ଚିମ ଓଡ଼ିଶା ସବୁଠୁ ନିଆରା, କାହିଁକିନା ଏଠିକାର ଆମର ସବୁ ଝିଅମାନେ ଅଛନ୍ତି। ଆମର ଏଇ ଯେଉଁ କଳାକୁ ଆମେ ସମ୍ମାନ ଦେଉ, ପଶ୍ଚିମ ଓଡ଼ିଶା ଦେଶର ମଣିଷମାନେ ସବୁଠୁ ନିଆରା। ଆମର ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭାଷା, ମାନେ ବହୁତ କିଛି ଏଠି ମାନେ ଶିଖିବାକୁ ପଡ଼େ ଏ ଜାଗାକୁ ଆସିଲେ। ଆଉ ମୋତେ ବହୁତ ସାରା ଭଲ ପାଇବା ମୋତେ ଏ ଜାଗାରେ ମିଳିଛି। କଣ୍ଟାମାଳ, ବୌଦ୍ଧ, ସୋନପୁର, ପୁରୁଣା କଟକ, ମୋତେ ବହୁତ ଭଲ ପାଇବା, ବହୁତ ଭଲ ପାଇବା। କାହିଁକିନା ମୁଁ କେବେ ସମ୍ବଲପୁରୀ ଭାଷାରେ କଥା ହେଇପାରେନି, କିନ୍ତୁ ସମ୍ବଲପୁରୀ ଗୀତ ମୁଁ ଗାଇପାରେ, ସମ୍ବଲପୁରୀ କଥା ବୁଝିପାରେ। ଆଉ ସମ୍ବଲପୁର ମଣିଷମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କାହିଁକି ମୋତେ ଏତେ ଭଲ ପାଆନ୍ତି, କିନ୍ତୁ ବହୁତ ମୋତେ ଭଲ ପାଆନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଗୋଟେ ପ୍ରୋଗ୍ରାମ କରିଥିଲି ଏପଟରେ, ସେଇ ପ୍ରୋଗ୍ରାମଠୁ ମନୁ ଭାଇ ଡାଇରେକ୍ଟର ଯିଏ ଥିଲେ, ଆମ ଡାଇରେକ୍ଟର ମନୁ ରଣା, ସେ ଫାର୍ଷ୍ଟ ମୋତେ ପ୍ରୋଗ୍ରାମ ଆଣିଥିଲେ ବହୁତ ପୁରୁଣା କଟକ। ସେଇ ପ୍ରୋଗ୍ରାମରେ ମୋର ଏଠିକାର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଭଲ ପାଇବା, ଯେଉଁଟାକି ଆପଣମାନେ ନିହାତି ଦେଖୁଥିବେ। ମୁଁ ଯେତେ ପ୍ରୋଗ୍ରାମ ଯାଉଛି, ବୋଧହୁଏ ବର୍ଷକ ଯାକ, ମାସକ ଯାକ ମୁଁ ପଶ୍ଚିମ ଓଡ଼ିଶା ପ୍ରୋଗ୍ରାମ ଆସୁଛି। ମୁଁ ସମ୍ବଲପୁରୀ କଥା କହିପାରେ ନା, କିନ୍ତୁ ମୁଁ ବହୁତ ସାରା ଗୀତ, ସମ୍ବଲପୁରୀ ଗୀତ ଗାଇଛି ଏଠି ଆସିକି। ଆଉ ଆପଣମାନେ ଦେଖିବେ, ଆଜି ବହୁତ ସାରା ଗୀତ ମୁଁ ସମ୍ବଲପୁରୀ।
ତୁଣ୍ଡ ଝଗଡ଼ା କିଛି ବି ନୁହଁ ଭାଇ। ପଶ୍ଚିମ ଓଡ଼ିଶା ମାନେ ଜୁହାରଠୁ ଆରମ୍ଭ କରିକି ଆମର
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାଣ୍ଡଙ୍କ report, Smile TV News Live.